ଗଦା ହୋଇଛି ବସ୍ତା ବସ୍ତା ଆଳୁ, ହେଲେ ଅବସ୍ଥା ସାଂଘାତିକ। ପ୍ରାୟ ଆଳୁ ଗଜା ହୋଇଯାଇଥିବା ବେଳେ ଅଧା ପଚି ନଷ୍ଟ ମଧ୍ୟ ହୋଇଯାଇଛି। ଏହି ଦୃଶ୍ୟ ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥାପିତ ପୁରୀ ଜିଲ୍ଲା ସାତ ଶଙ୍ଖରେ ଥିବା ଉତ୍ତରାୟଣୀ ଶୀତଳ ଭଣ୍ଡାରର। ଅଭିଯୋଗ ଅନୁସାରେ 20,000 ପ୍ୟାକେଟ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାରରେ ଚଳିତ ବର୍ଷ 8,000 ପ୍ୟାକେଟ୍ ଆଳୁ ରହିଥିଲା। ତେବେ ବାତ୍ୟା ଫୋନି ସମୟରେ ଏହାର ଚାମ୍ବର ଭାଙ୍ଗିବା ସହିତ ଗ୍ୟାସ୍ ଲିକ୍ ହୋଇଥିଲା। ତେବେ 3 ଦିନ ପରେ ଏହାର ମରାମତି କରାଯାଇଥିବାରୁ ଆଳୁ ଗଜା ହେବା ସହ ନଷ୍ଟ ହୋଇଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ଏପ୍ରିଲ ମାସରେ ଆଜ୍ଞା ଆଳୁ ରଖିଥିଲୁ। ବାତ୍ୟା ପରେ ଜୁଲାଇ ମାସରେ ଆଜ୍ଞା କାଢ଼ିକି ଆଣିଲୁ। ଆଣିଲା ପରେ ସେଥିରୁ କିଲେକେ 300-400 ଗ୍ରାମ ପଚା ସଢ଼ା ବାହାରିଲା। ଗଜା ଆଜ୍ଞା ପ୍ରାୟ ଏଡ଼େ ଏଡ଼େ ଆଜ୍ଞା ଗଜା ହୋଇଥିଲା ଆଳୁ ଗଜା ଏବଂ ସଢ଼ା ବି ଆଜ୍ଞା ବାହାରେ।
ଆଳୁ ଗଜା ହେବା ପରେ 8,000 ଆଳୁ ପ୍ୟାକେଟ୍ରୁ 4,000 ପ୍ୟାକେଟ୍ ଚାଷୀମାନେ ନେଇ ଘରେ ରଖିଥିଲେ। ତେବେ ଶୀତଳ ଭଣ୍ଡାରରେ ଆଳୁ ନଷ୍ଟ ହୋଇଯାଇଥିବାରୁ ଘରେ ମଧ୍ୟ ଆଳୁ ଗଜା ହେବା ସହିତ ନଷ୍ଟ ହୋଇଯାଉଥିବା ଅଭିଯୋଗ ହୋଇଛି। ସେପଟେ ଶୀତଳ ଭଣ୍ଡାର କର୍ତ୍ତୃପକ୍ଷ କହିଛନ୍ତି, ବାତ୍ୟା ଫୋନି ସମୟରେ ବିଦ୍ୟୁତ୍ ସରବରାହ ବ୍ୟାଘାତ ହେବାରୁ ମରାମତିରେ ବିଳମ୍ବ ହେଲା। ବଳକା 4,000 ପ୍ୟାକେଟ୍କୁ ଶୀଘ୍ର ନେବା ପାଇଁ ଶୀତଳ ଭଣ୍ଡାର କର୍ତ୍ତୃପକ୍ଷ କହିଛନ୍ତି।
ଆଣିକି ତ ସଢ଼ା ଗଜା ଭାଗିକିରି ଇଏ କରୁଛୁ, ସଢ଼ା ବାଛିକିରି ତାପରେ ଇଏ କରୁଛୁ, କାଟୁଛୁ ସବୁ। ହଁ, କେତେ ଦିନକେ 2 ପାଚିଆ ଲେଖା ସଢ଼ା ବାହାରୁଛି।
ଆପଣ ଦେଖିଥିବେ ଗୋଟେ ଏମର୍ଜେନ୍ସି ଡୋର୍ ଦୁଇଟା ଥାଏ, ସେ ଦୁଇଟା ଯାକ ଭାଙ୍ଗିଗଲା, ଯାହାଫଳରେ ଗ୍ୟାସ୍ ଲିକ୍ ହେଲା ସେ ଭିତରୁ। ସେଥିପାଇଁ 3 ଦିନ ଆଳୁ ଗଜା ହେଲା, 3 ଦିନ ପର୍ଯ୍ୟନ୍ତ ଗ୍ୟାସ୍ ଲିକ୍ କରିଗଲା। ତାପରେ ଆମେ ତାକୁ ରିପେୟାରିଂ କଲୁ ଏବଂ ଡିଜେଲ ଚଲେଇକି, ଇଲେକ୍ଟ୍ରିକ୍ ନଥିଲା, ଡିଜେଲ ଚଲେଇକିରି, ଜେନେରେଟର ଚଲେଇକିରି ଆଳୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିଛୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଶୀତଳ ଭଣ୍ଡାରରେ ଆଳୁ ଗଜା ପାଇଁ ଦାୟୀ କିଏ? ପିପିଲିରୁ ଦ୍ୱିତୀୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।